ଧୀରେ ମୋର ଜୀବନ ଅଷ୍ଟମୀ ଧୀରେ।
ନା ନା, ମୁଁ ଦେବି ନାହିଁ। ଶୁଣ ଦେବକୀ, ଯେତେ ଶୁଣ ଦେବକୀ, ଯେତେ ହେଲେ ବି ତୁମେ ଶୋଇପଡ଼। ଶୁଣ ଦେବକୀ,
ଶୁଣ ଦେବକୀ, ଯେତେ ହେଲେ ବି ତମେ ଦୁର୍ବଳ ହୋଇପଡ଼ିଛ।
ଯେତେ ହେଲେ ଦୁର୍ବଳ, ରାତି ବହୁତ ଅଛି,
ରାତି ବହୁତ ହେଲାଣି, ତମେ ଟିକେ ଶୋଇପଡ଼।
ତୁମେ ଟିକେ ଶୋଇପଡ଼।
ହଁ ସ୍ୱାମୀ, ମୁଁ ଶୋଇଛି।
ହଁ, ତମେ ଶୋଇପଡ଼।
ସବୁ ମନର ଆଶଙ୍କା ଉଦ୍ବେଗକୁ ଚାପି ରଖି
ସବୁ ମନର ଆଶଙ୍କା ଉଦ୍ବେଗକୁ ଚାପି ରଖି ଦେବକୀ ବାହୁନି ଯାଇ ଶୋଇପଡ଼ିଲାଣି।
କୋଳରେ ନବଜାତ, କଣ କରିବି ମୁଁ?
କୋଳରେ ନବଜାତ ଶିଶୁ। କଣ କରିବି ମୁଁ?
ସମ୍ବାଦ ପାଇଲା ମାତ୍ରେ
ସମ୍ବାଦ ପାଇଲା ମାତ୍ରେ କଂସ ଜାଣିବେ, କଂସ ଆସି ଶିଶୁକୁ ଛଡ଼ାଇ ନେବ।
କଂସ ଆସି ଶିଶୁକୁ କିଏ
କଣ କରିବି ମୁଁ?
କିଏ
କିଏ କିଏ ଆସୁଛି?
କିଏ କାହାର
କାହାର ଏ ଛାୟାମୂର୍ତ୍ତି?
ତେବେ କଣ?
ତାହେଲେ କଣ କଂସ?
କିଏ କିଏ
କିଏ କିଏ ତୁମେ?
ଭୟ କର ନାହିଁ ବସୁଦେବ।
ମୁଁ କଂସ
ମୁଁ କଂସ ନୁହେଁ, ମୁଁ ଚିତ୍ରସେନ ଗନ୍ଧର୍ବ।
ତୁମେ
ତମେ ଭିତରକୁ ଆସିଲ କେମିତି?
ବିଷ୍ଣୁ ମାୟାରେ ସମସ୍ତେ ମୋହନିଦ୍ରା ଯାଇଛନ୍ତି। ମୁଁ ଇନ୍ଦ୍ରଙ୍କ ଆଦେଶରେ ଏ ବୈଜୟନ୍ତୀ ମାଳାକୁ ନେଇ ଶୂନ୍ୟ ପଥରେ ଧାଇଁ ଆସିଛି।
ତୁମେ ଭୁଲି ଯାଅ।
ଭୁଲି ଯାଅନି ବସୁଦେବ, ଏଇ ତୁମର ପୁତ୍ର ସ୍ୱୟଂ ନାରାୟଣ।
ଏଇ ମୁହୂର୍ତ୍ତରୁ ତୁମେ
ଏଇ ମୁହୂର୍ତ୍ତରେ ଏଇ ତମ୍ବା ପାତ୍ରରେ ତାଙ୍କୁ ନେଇ ଚାଲିଯାଅ।
ମୁଁ ଯିବି କୋଉଠିକି? ମୁଁ ଯିବି କୋଉଠିକି?
ଯିବି କୋଉଠିକି?
ଗୋପପୁର, ନନ୍ଦରାଜ ଗୃହକୁ।
ନନ୍ଦରାଜାଙ୍କ ଯଶୋଦାଙ୍କର
ଠିକ ଏହି ସମୟରେ ଯଶୋଦାଙ୍କ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛି। ତୁମେ ତୁମ ପୁତ୍ରକୁ ନେଇ ତାଙ୍କ କୋଳରେ ଶୁଆଇ ଦେଇ ତୁମ କନ୍ୟା ସନ୍ତାନକୁ ନେଇ ଫେରି ଆସିବ।
କନ୍ୟାକୁ କଂସ ଜାଣିବ ଯେ
କଂସ ଜାଣିବ ତୁମର ଗୋଟିଏ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛି।
ଯାଅ,
କଂସ ଜାଣିବା ଆଗରୁ ଶୀଘ୍ର ଚାଲିଯାଅ।
ଆଉ ବିଳମ୍ବ କର ନାହିଁ।
ଶୀଘ୍ର ଚାଲିଯାଅ। ଏଇ ଦେଖ, ବିଷ୍ଣୁ ମାୟାରେ କେମିତି ଲୁହା କବାଟ ଆପେ ଆପେ ଖୋଲି ଯାଉଛି।
ବିଷ୍ଣୁଙ୍କ ମାୟା ଯାଅ।
ହୋ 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 ହୋ। ଆ ଆ। ଏଇ ମଥୁରାରେ, ଏଇ ମଥୁରାରେ ନବ ଚନ୍ଦ୍ର ଯାର ବସୁଦେବ ବ୍ରଜରୁ ମଥୁରା, ଯାର ବସୁଦେବ ବ୍ରଜରୁ ମଥୁରା।